ହାଏ, ଜୟ ମା ବନଦୁର୍ଗା। କେନ୍ତା ଅଛନ୍ ସଭେ? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ସଭେ ଭଲ୍ ଥିବେ। ମା ବନଦୁର୍ଗାଙ୍କର କୃପାରୁ ସଭେ ଭଲରେ ବି ଥାଉ, ହସ ଖୁସିରେ ଥାଉ, ଏଇଟା ହିଁ ମୁଇଁ ମାଙ୍କୁ ପ୍ରାର୍ଥନା କରୁଛେଁ। ଆଉ ଆଜକା ଏଇଟା ଆମେ ବାହାରିଛୁ ଫେର୍ ଘାଁ ଏଇଟା ପାର୍କ ବୁଲିକେ। ଆଉ ଏଇଟା ଆମର୍ ସାଙ୍ଗେ ଅଛନ୍ ନମିତା, ଆଉ ଇଦି ଅଛନ୍ ଗୀତା। ଆଉ ଆମେ ଏଇଟା ଯାଉଛୁ ପାର୍କକେ। ଆମେ ରହି ରହି ହେନେ ପୁରା ବୋରିଂ ହେଇଗଲୁ, ତ ସେଥିଲାଗି ଭାବିଲୁ କି ବୁଲି ଆସୁ, ଟିକେ ଭଲ୍ ଲାଗ୍ବା କହିକିନା। ଆଉ ମୁଇଁ ଆଜକା ଫାର୍ଷ୍ଟ ଏନ୍ତା ଗେଟଅପ୍ରେ ବାହାରିଛେଁ, ଏତ୍କି ତୟାର ହେଇକିନା। ତ କେବେ ଏନ୍ତା ନି ଆସେ, ତ ମୁଇଁ କେନ୍ତା ଲାଗୁଛେଁ କମେଣ୍ଟ କରିକିନା ବତାବେ। ତ ଯାଉ ଯିମା ପାର୍କ, ଆଉ ପାର୍କରେ କେନ୍ତା ହଉଛେ ମୁଇଁ ଦେଖାବି ଫେର୍ ଆପଣମାନଙ୍କୁ। ଆଉ ଦେଖୁନ୍, ଏଇଟା ଅନ୍ଧାର ଅନ୍ଧାର ହେଇ ବସଲାନ ପୁରା, କେନ୍ତା ଦିଶଲାନ ଯେ ପୁରା। ଏଇଟା ତ ଆସୁନ୍ କି ହିଁ ଅନ୍ଧାର ଅନ୍ଧାର ହେଇଯାଇସି। ଆଉ ଏଇଟା ପୁରା ଏନ୍ତା ଦିଶଲାନ। ଏଖେନ୍ ଗାଡ଼ି ମଟର ବି ବହୁତ ଯାଉଛେ, ଟିକେ ସନ୍ଧ୍ୟା ହେଲାନ ଯେ। ଦେଖୁନ୍, ପୁରା କେନ୍ତା ରେଡ୍ ରେଡ୍ ଦିଶୁଛେ ସ୍କାଏ ବି। ଆଉ ପାର୍କ ତ ପହଞ୍ଚି ଗଲା ଏଇଟା, ବାକି ଅନ୍ଧାର ହେଇଗଲାନ।
ଆଉ ଇଟା ଆମେ ପାର୍କରେ ଟିକେ ବେଲ୍ ଯାକେ ନଥିଲୁ, ଜଲ୍ଦି ତ ଅନ୍ଧାର ହେଇଗଲା, ସେଥିଲାଗି ପଲେଇ ଆସ୍ଲୁ। ମାନେ ରିଲ୍ସ ଫିଲ୍ସ ଟିକେ ବନାମୁ କହୁଥିଲୁ, ବାକି ହେଇ ନି ପାରଲା। ଆଉ ଯେନ୍ ଗୁଟେ ଯୁଡ଼େ ବନେଇଛୁ ସେଟା ମୁଇଁ ଛାଡ଼ି ଦଉଛେଁ, ଟିକେ ଦେଖିବେ ଆପଣମାନେ। ବାକି ଜଲ୍ଦି ହିଁ ପଲେଇ ଆସ୍ଲୁ, ଅନ୍ଧାର ହେଇଗଲା ଯେ ସେଥିର୍ଲାଗି।
ଏ କେମିତିକା ସମ୍ପର୍କ ମୁଁ ଜାଣିପାରୁନି, ତତେ ଘଡ଼ିଏ ଛାଡ଼ି ମୁଁ ରହିପାରୁନି।
DK DJ Sound.